ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ତାଳଚେର ସୁରକ୍ଷା ମଞ୍ଚ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ତାଳଚେର ବ୍ଲକ ଅନ୍ତର୍ଗତ ଗୋବରା ପଞ୍ଚାୟତ, କର୍ଣ୍ଣପୁର ପଞ୍ଚାୟତ, ବଡ଼ଜରଡ଼ା ପଞ୍ଚାୟତ, ଟହରା ପଞ୍ଚାୟତ ଓ ପଦ୍ମାବତୀପୁର ପଞ୍ଚାୟତର ଗ୍ରାମବାସୀମାନେ ନାଲକୋ କମ୍ପାନୀ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ପ୍ରଭାବିତ ହେଉଥିବାରୁ କାରଖାନାରୁ ନିର୍ଗତ ପାଉଁଶକୁ ତାଳଚେରରେ ଥିବା ଏମ୍ସିଏଲ୍ର ଖୋଲା କୋଇଲା ଖଣିରେ ପାଉଁଶ ଭର୍ତ୍ତିକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରି ଆସୁଥିଲେ। ତାଳଚେରର ଅଧିବାସୀମାନେ ଦେଶର ହିତ ଦୃଷ୍ଟିରୁ କେବଳ କୋଇଲା ଉତ୍ପାଦନ ପାଇଁ ନିଜର ପୂର୍ବପୁରୁଷ ଭିଟାମାଟି ଓ ଚାଷଜମି, ଘରଦ୍ୱାର ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରି ଆସୁଛନ୍ତି। କୋଇଲା ଖନନ ପରେ ସେହି ସ୍ଥାନଗୁଡ଼ିକରେ ମାଟି ଭର୍ତ୍ତି ସହ ସମତଳ କରି ଉପଯୋଗ କରିବା ପାଇଁ ଜମି ଅଧିଗ୍ରହଣ ସମୟରେ ସର୍ବସାଧାରଣ ଜନଶୁଣାଣି, ପରିବେଶ ମଞ୍ଜୁରୀ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ସର୍ତ୍ତାବଳୀ ସହ ମଞ୍ଜୁରୀ ଦିଆଯାଇଥିଲା। କିନ୍ତୁ ପରିତାପର ବିଷୟ ଏହିକି ଯେ ନାଲକୋ କର୍ତ୍ତୃପକ୍ଷ ଚଞ୍ଚକତାରେ କେନ୍ଦ୍ର ମଞ୍ଜୁରୀ ଆଣି ତାଳଚେରର ଖଣିଗୁଡ଼ିକରେ ପାଉଁଶ ଭର୍ତ୍ତି କରିବା ନିମନ୍ତେ ପାଇପ୍ ଲାଇନ୍ କାର୍ଯ୍ୟ ଆରମ୍ଭ କରିବା ସମୟରେ ଉପରୋକ୍ତ ପଞ୍ଚାୟତବାସୀଙ୍କ ସମେତ ସମଗ୍ର ତାଳଚେରବାସୀ ଏହି କାର୍ଯ୍ୟକୁ ସମ୍ପୂର୍ଣ୍ଣ ବିରୋଧ କରିଥିଲେ। ଭାରତୀୟ ମଜଦୁର ସଂଘ ଦ୍ୱାରା ଅନୁମୋଦିତ ଆଲୁମିନିୟମ ମଜଦୁର ସଂଘ ନାଲକୋ କର୍ତ୍ତୃପକ୍ଷଙ୍କ ଚାଟୁକାରିତା ନକରି ଶ୍ରମିକମାନଙ୍କ ସହ ନାଲକୋ କମ୍ପାନୀକୁ ଚାଲିବା ପାଇଁ ନିଜର ଜମି ଜୀବିକା ହରାଇ କମ୍ପାନୀ ଦ୍ୱାରା ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ପ୍ରଭାବିତ ହେଉଥିବା ଜମିର ପ୍ରଜା, ଗ୍ରାମବାସୀ ତଥା ତାଳଚେରବାସୀଙ୍କ ସମସ୍ୟାକୁ ସମାଧାନ କରିବା ଏକ ଜାତୀୟ ଶ୍ରମିକ ସଂଗଠନର ନୈତିକ କାର୍ଯ୍ୟ ଅଟେ। ଯଦି ନାଲକୋ କର୍ତ୍ତୃପକ୍ଷଙ୍କର ସମ୍ପୂର୍ଣ୍ଣ କାର୍ଯ୍ୟ ସ୍ୱଚ୍ଛତା ଭାବରେ ଚାଲିଛି, ତେବେ କିଛିଦିନ ତଳେ ନାଲକୋ ଏମ୍ପ୍ଲୟି ପ୍ରୋଗ୍ରେସିଭ୍ ୟୁନିୟନ ଶ୍ରମିକମାନଙ୍କ 15 ଦଫା ଦାବି ନେଇ ଭୁବନେଶ୍ୱରଠାରେ ଚାଲିଥିବା ଆନ୍ଦୋଳନକୁ ସମାଧାନ କରିବା ପାଇଁ ଆଲୁମିନିୟମ ମଜଦୁର ସଂଘ ପ୍ରୟାସ କରୁ। ଏଥିସହ କେନ୍ଦ୍ର ସରକାର, ରାଜ୍ୟ ସରକାର, ପ୍ରଶାସନ ଏବଂ ମାନ୍ୟବର ସାଂସଦ ଓ ମାନ୍ୟବର ବିଧାୟକଙ୍କୁ ବିଶେଷ ଅନୁରୋଧ, ଏହି ସମସ୍ୟାର ସମାଧାନ କରିବା ନିମନ୍ତେ ଉଚିତ ପଦକ୍ଷେପ ଗ୍ରହଣ କରିବା ପାଇଁ ବିଶେଷ ଅନୁରୋଧ।
ମୁରଲୀଧର ସାହୁ ମହୋଦୟ, ତାଳଚେର ସୁରକ୍ଷା ମଞ୍ଚର ଉପସଭାପତି ଶ୍ରଦ୍ଧେୟ ସାନ ଭାଇ ଲିପୁନା ଗୁପ୍ତା ମହୋଦୟ, ମୋ ପାଖରେ ବସିଛନ୍ତି ତାଳଚେର ସୁରକ୍ଷା ମଞ୍ଚର ସକ୍ରିୟ ସଦସ୍ୟ ବଡ଼ ଭାଇ ଦିଲୀପ ଭାଇ ଏବଂ ଆଜିର ଏହି ସାମ୍ବାଦିକ ସମ୍ମିଳନୀର ବୈଦ୍ୟୁତିକ ଗଣମାଧ୍ୟମ, ଛାପା ଗଣମାଧ୍ୟମ ଏବଂ କିଛି ସାମାଜିକ ଗଣମାଧ୍ୟମକୁ ଆଜି ଏହି ତାଳଚେର ସୁରକ୍ଷା ମଞ୍ଚ ତରଫରୁ ଯେଉଁ ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା, ସେଥିରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ବଡ଼ ଭାଇ ମୁରଲୀ ଭାଇ ଆପଣଙ୍କୁ ସମ୍ୟକ ଭାବରେ କହିସାରିଲେଣି। ତାଳଚେର ସୁରକ୍ଷା ମଞ୍ଚ ଆଜି
କରାଯାଇଛି। ପ୍ରଥମେ ସମସ୍ତ ସାମ୍ବାଦିକ ବନ୍ଧୁଙ୍କୁ ଆମେ ତାଳଚେର ସୁରକ୍ଷା ମଞ୍ଚ ତରଫରୁ ସ୍ୱାଗତ କରୁଛୁ ଏବଂ ତାଳଚେର ହେଉଛି ଗୋଟିଏ କଳକାରଖାନା ଖଣି ଅଞ୍ଚଳ। ଏଠି ଜମି କ୍ଷତିଗ୍ରସ୍ତ ସମସ୍ତ ବହୁତ ଜମିହରା ପ୍ରଜା ଅଟେ। ସାଧାରଣ ଜମିହରା ପ୍ରଜାଙ୍କୁ ଠିକ୍ ଭାବରେ କେନ୍ଦ୍ରୀୟ ସଂସ୍ଥା ଥଇଥାନ କରିଥାନ୍ତି। ତେଣୁକରି ତାହାରି ଉପରେ ଆମେ ନାଲକୋ ସାଧାରଣ ଯେଉଁ ପାଞ୍ଚଟି ପଞ୍ଚାୟତ କ୍ଷତିଗ୍ରସ୍ତ ହେଇଛି ତାଳଚେର ବ୍ଲକର, ସେମାନଙ୍କର ଥଇଥାନ ଠିକ୍ ଭାବେ କରିନାହିଁ। ଗୋଟେ ପାଞ୍ଚଟି ପଞ୍ଚାୟତର ସମ୍ପୂର୍ଣ୍ଣ ଜମିହରା ପ୍ରଜାମାନଙ୍କୁ ଠିକ୍ ଭାବେ ଥଇଥାନ କରିବା ପାଇଁ। ତେଣୁକରି ଯେହେତୁ ଠିକ୍ ଭାବେ ଥଇଥାନ କଲା ନାହିଁ, ତେଣୁକରି ଆମେ ବାଧ୍ୟ ହୋଇ ଧର୍ମଘଟ କରିଅଛୁ। ତେଣୁକରି এই ଧର୍ମଘଟରେ ମାନ୍ୟବର ବିଧାୟକ ତାଳଚେରଙ୍କର କୌଣସି ସମ୍ପୃକ୍ତି ନାହିଁ। ଜାଣିଶୁଣି ନାଲକୋର ୟୁନିୟନ ସଂଗଠନ ଜାଣିଶୁଣି ବିଧାୟକ ମହୋଦୟଙ୍କୁ ଦୋଷାରୋପ କରିଛି। ଏ ତାଳଚେର ସୁରକ୍ଷା ମଞ୍ଚର କାର୍ଯ୍ୟ, ତାଳଚେର ସୁରକ୍ଷା ମଞ୍ଚର କାର୍ଯ୍ୟ ହେଉଛି ତାଳଚେର ସମସ୍ୟାକୁ ପ୍ରଶାସନ ପାଖରେ ଉପସ୍ଥାପନ କରି ଜନସାଧାରଣଙ୍କର ହିତ କରିବା। ତେଣୁକରି ମୁଁ ଏତିକି କହିଲି। ତାପରେ।